ସବୁଠୁ ଅନାବଶ୍ୟକ ଯୋଉଟା ବଡି ପାର୍ଟ, ସେଇଟା ହେଉଛି ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ହେୟାର ଆଉ ସ୍କିନ୍। ଯେତେବେଳେ ଆପଣଙ୍କ ବଡିକୁ ଯେତିକି ମାତ୍ରାରେ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଆଉ ମାକ୍ରୋନ୍ୟୁଟ୍ରିଏଣ୍ଟସ୍ ଦରକାର, ମେନଲି ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍, ସେଇଟା ନ ମିଳେ, ସେତେବେଳେ ହେୟାର ଫଲ୍ ସବୁଠୁ ପ୍ରଥମେ ଆମ ବଡି କରାଏ। Under eye circle first of all ଦିଟା ଧରଣର ଥାଏ। ଗୋଟେ ହେଲା ଟ୍ରୁ ଡାର୍କ ସର୍କଲ ଆଉ ଗୋଟେ ହେଲା false dark circle. First of all ଆପଣଙ୍କୁ ଜାଣିବାକୁ ପଡିବ ଆପଣଙ୍କର କଣ୍ଡିସନ କେମିତି। ଯେତେବେଳେ ମୁଁ ଆପଣଙ୍କୁ କହୁଛି ଆପଣଙ୍କର କଣ୍ଡିସନ ଆପଣଙ୍କୁ ଜାଣିବାକୁ ପଡିବ ଯେକୌଣସି ଡିଜିଜ ବିଷୟରେ, ତା ମାନେ ଏଇଟା ଯେ ଆପଣ ଆପଣଙ୍କ ପାଖରେ ଯିଏ ଆପଣଙ୍କର କ୍ଲିନିକାଲ କସ୍ମେଟୋଲୋଜିଷ୍ଟ କିମ୍ବା ଏସ୍ଥେଟିକ ଫିଜିସିଆନ ଅଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ, କନସଲ୍ଟ କରନ୍ତୁ। ଆପଣଙ୍କ ଡାର୍କ ସର୍କଲ ହବାର ବହୁତ ସାରା ରିଜନ୍ସ ହେଇପାରେ। First of all, dehydration is a major reason. Dehydration ଯୋଗୁଁ ମେଜରଲି ଡାର୍କ ସର୍କଲ ହୁଏ। ଆପଣଙ୍କର ଡାର୍କ ସର୍କଲକୁ ଆପଣ ଷ୍ଟ୍ରେଚ୍ କରିବେ। ଯଦି ଡାର୍କ ସର୍କଲ ଷ୍ଟ୍ରେଚ୍ କଲେ ଆପଣଙ୍କର ନର୍ମାଲ ସ୍କିନ୍ର କଲର ସହିତ ମ୍ୟାଚ୍ ହେଇଯାଉଛି, ତା ମାନେ it is a false dark circle, ଯୋଉଟା କି ଡିହାଇଡ୍ରେସନ ଯୋଗୁଁ, ସ୍ଲିପଲେସନେସ୍, ଡିହାଇଡ୍ରେସନ ଏଇସବୁ କାରଣ ଯୋଗୁଁ ହଉଛି, ଯୋଉଟା କି ଆପଣ ଯଦି ଆପଣଙ୍କର ପୋଷଣକୁ ସନ୍ତୁଳିତ କରିଦେବେ ତାହେଲେ ଠିକ ହେଇଯିବ। ଯଦି ଆପଣଙ୍କ ସ୍କିନ୍କୁ ଷ୍ଟ୍ରେଚ୍ କଲେ ବି ଡାର୍କ ସର୍କଲ ରହୁଛି, ଦେଖାଯାଉଛି, then it is a true dark circle. ସେଇ କ୍ଷେତ୍ରରେ ଆପଣଙ୍କୁ ଟ୍ରିଟମେଣ୍ଟସ୍ ନେବାକୁ ପଡ଼ିବ। ବହୁତ ସାରା ଟ୍ରିଟମେଣ୍ଟସ୍ ଅଛି, ଯେମିତିକି ଆପଣଙ୍କର ଡାର୍କ ସର୍କଲ ପାଇଁ ଟ୍ରାଇପେପ୍ଟାଇଡ୍ କ୍ରିମ୍ସ ଆସୁଛି, ଆପଣଙ୍କର PRP, ଆମର ଗୋଟେ ପ୍ଲେଟଲେଟ୍ ରିଚ୍ ପ୍ଲାଜମା ବୋଲି ଗୋଟେ ଟ୍ରିଟମେଣ୍ଟ ଅଛି, ଯୋଉଟାକି ହେୟାର ପାଇଁ ବି ବହୁତ ବହୁତ ଇଫେକ୍ଟିଭ। ସେଇଟା ବି ଆପଣ କରିପାରିବେ। ପିଲ୍ସ ନେଇପାରିବେ। ପିଲ୍ସ ଯେମିତି କିଛିଟା ଆମର ବହୁତ, ଯେହେତୁ ଆମର ଅଣ୍ଡର ଆଇଟା ବହୁତ ସେନ୍ସିଟିଭ ଏରିଆ, ସେଇ ଜାଗାରେ TCA pill, ଏମିତି ବହୁତ ସାରା ପିଲ୍ସ ଅଛି, ଯୋଉଟାକି ଆମେ ପେଟ୍ରୋଲିୟମ ଜେଲି ଦେଇକି, କେୟାର ନେଇକି ଆମେ ପିଲ୍ କରିପାରିବା। ସେଇ ଏମିତି ୟା ଛଡ଼ା there are other methods also, ଯୋଉଟାକି ଆମେ ଅଣ୍ଡର I circle ପାଇଁ କରିପାରିବା। ସୋ ଆପଣଙ୍କର କାଉନସିଲିଂ ଦରକାର ମୋଷ୍ଟଲି। ଆପଣ ଡକ୍ଟରଙ୍କୁ ପଚାରନ୍ତୁ, ଜାଣନ୍ତୁ ଆପଣଙ୍କର ଅଣ୍ଡର I ସର୍କଲର ରିଜନ କ'ଣ ମୋଷ୍ଟଲି, ତାପରେ ୟୁଲ୍ ଅଣ୍ଡରଷ୍ଟାଣ୍ଡ କେମିତି ତାକୁ ପ୍ରତିକାର କରିହେବ। ଅଣ୍ଡର I circle ପାଇଁ ମେନଲି ଆପଣ ଗୋଟେ ଟ୍ରିଟମେଣ୍ଟ ରହୁଛି ହାଇଲୁରୋନିକ୍ ଆସିଡ୍ ଫିଲର୍ସ। ଯେଉଁମାନଙ୍କର ସପୋଜ ଡାର୍କ ସର୍କଲ ଠିକ ଠାକ ଅଛି କିନ୍ତୁ ବହୁତ ଆଖିଟା ଭିତରକୁ ପଶିକି ଅଛି, ସେଇ ଜାଗାରେ ଆମେ ତାଙ୍କୁ ହାଇଲୁରୋନିକ୍ ଆସିଡର ଫିଲର୍ସ ଦେଇକି ୟଙ୍ଗ ଆଉ ୟୁଥଫୁଲ ଲୁକିଂ ଅଣ୍ଡର I ଆମେ ସେଟା ରେଜୁଭିନେଟ୍ କରିପାରିବା। ଯେଉଁମାନଙ୍କର ଟ୍ରୁ ଡାର୍କ ସର୍କଲ୍ସ ବି ରହୁଛି, ସେମାନଙ୍କୁ ବି ଅଣ୍ଡର I ଫିଲର ଦେଲେ ସେମାନଙ୍କର ତାଙ୍କର ଡାର୍କ ସର୍କଲ ବି ବେଟର ହବ, ଅପିୟରେନ୍ସ ବି ବେଟର ହବ। ଯୋଉ ଜାଗାରେ ଫଲ୍ସ ଡାର୍କ ସର୍କଲ ରହୁଛି, ସେଇ ଜାଗାରେ ବି ଅଣ୍ଡର I ସର୍କଲରେ ଆମେ ହାଇଲୁରୋନିକ୍ ଆସିଡ ଫିଲର ଦେଲେ ଷ୍ଟ୍ରେଚ୍ ହେଇକି ସ୍କିନ୍ ଅଟୋମେଟିକାଲି ଡାର୍କ ସର୍କଲ୍ସ ଭଲ ହେଇଯିବ। ବେସିକାଲି ଆପଣଙ୍କର ଖାଇବାଟା, ଡାଏଟ୍ ଯୋଉଟା, ସେଇଟା ସନ୍ତୁଳିତ ଆହାର ହେଇଥିବା ଦରକାର। ଆମର ହେୟାର ଫଲ୍ର ମେନ୍ ରିଜନ ଡାଏଟ୍ ହିଁ ଥାଏ, କାହିଁକି ନା ଆମର ବଡିର ସବୁଠୁ ଅନାବଶ୍ୟକ ଯୋଉଟା ବଡି ପାର୍ଟ, ସେଇଟା ହେଉଛି ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ହେୟାର ଆଉ ସ୍କିନ୍। ଯେତେବେଳେ ଆପଣଙ୍କ ବଡିକୁ ଯେତିକି ମାତ୍ରାରେ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଆଉ ମାକ୍ରୋନ୍ୟୁଟ୍ରିଏଣ୍ଟସ୍ ଦରକାର, ମେନଲି ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍, ସେଇଟା ନ ମିଳେ, ସେତେବେଳେ ହେୟାର ଫଲ୍ ସବୁଠୁ ପ୍ରଥମେ ଆମ ବଡି କରାଏ। ତ ସେଇଟା ହେଉଛି ଆମ ବଡିର ଗୋଟେ ଡିଫେନ୍ସ ମେକାନିଜମ, ଆମ ବଡିର ସେଇ ପୋଷଣ ସହିତ ଫାଇଟ୍ କରିବାର ଗୋଟେ ଆକ୍ସନ, ଯୋଉଟା କି ଆମେ ଯଦି ବାହାରୁ ସପ୍ଲିମେଣ୍ଟସ୍ ନବା, ଭଲ ଖାଇବା ଆଉ ବାୟୋଟିନ୍ ଆପଣ କ୍ୟାପସୁଲ ନେଇପାରିବେ, ସପ୍ଲିମେଣ୍ଟସ୍ ନେଇକି ଯଦି PRP treatment କରିବେ ହେୟାରର, ଏମିତି ଦି ଚାରିଟା ଆପଣଙ୍କ ପାଇଁ small small hair care routines ଯଦି କରିବେ, ତାହେଲେ ଆପଣଙ୍କର ହେୟାର ଫଲ୍ ଇସ୍ୟୁଜ୍ ଠିକ୍ ହେଇଯାଇପାରିବ ବହୁତ ମାତ୍ରାରେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.